କଥାରେ ଅଛି, ଜୀବନ ପାଇଁ ଜଙ୍ଗଲର ଆବଶ୍ୟକତା। ମଣିଷ ବଞ୍ଚିବା ପାଇଁ ଜଙ୍ଗଲ ଉପରେ ଖୁବ ନିର୍ଭର କରେ। ସ୍ୱଚ୍ଛ ପବନ ଓ ମହୌଷଧିର ଗନ୍ତାଘର ବୋଲି ବିବେଚନା କରାଯାଏ। ତା ସହିତ ଘରକରଣ ବସ୍ତୁ ପାଇଁ କାଠ ଓ ଚୁଲି ଜଳାଇବା ପାଇଁ ପତ୍ର, କାଠ ଇତ୍ୟାଦି ଉପରେ ସମ୍ପୂର୍ଣ୍ଣ ନିର୍ଭର କରାଯାଇଥାଏ। ଏହିପରି ଏକ ଘଟଣାକୁ ଜଣାଉଛନ୍ତି ଆମ ସାଇ ସତ୍ୟ ନ୍ୟୁଜର ବଡ଼ଗାଁ ପ୍ରତିନିଧି ଗଙ୍ଗାଧର ଶାହ। ବଡ଼ଗାଁ ବ୍ଲକର ଫୁଲବାରୀ ଗ୍ରାମ ପଞ୍ଚାୟତର ଛାମୁଣ୍ଡା, ସାଲେପାଲି ଓ ବିରସୁ ଗ୍ରାମକୁ ଲାଗି ରହିଥିବା ମହାବୀର ପର୍ବତ ତଳେ ଥିବା ଜଙ୍ଗଲରେ ବଡ ଧରଣର ନିଆଁ ଲାଗିଥିବା ଜଣାପଡିବା ପରେ ସଙ୍ଗେ ସଙ୍ଗେ ଜାଗ୍ରତ ଥିବା ଯୁବଗୋଷ୍ଠୀ ବଡ଼ଗାଁ ବନ ବିଭାଗକୁ ଖବର ଦେଲେ। ବନ କର୍ମଚାରୀ କିଛି ସମୟ ଭିତରେ ପହଞ୍ଚି ଯିବାରୁ କିଭଳି ନିଆଁକୁ ଆୟତ କରାଯିବ ତାର ପ୍ଲାନିଂ କରି ନିଆଁ ଲିଭାଇବା ପାଇଁ ଆରମ୍ଭ କରାଯାଇଥିଲା। ଗୋଟେ ଦଳ ବନ ବିଭାଗର ପବନ ଯନ୍ତ୍ର ସାହାଯ୍ୟରେ ପତ୍ର ଗୁଡ଼ିକୁ ଅନ୍ୟତ୍ର ସ୍ଥାନ କରୁଥିବା ବେଳେ ଯୁବଗୋଷ୍ଠୀ ଓ ଭିଏସ୍ଏସ୍ ଦଳ ପତ୍ର ଲଗା ଡାଳରେ ବାଡେଇ ବାଡେଇ ନିଆଁକୁ ଲିଭାଉଥିଲେ। ନିଆଁ ଲିଭାରେ କାର୍ଯ୍ୟରତ ଗୁଲବଦନ ଭାଇ ସୂଚନା ଦେଇଛନ୍ତି, ଆଉ ପ୍ରାୟ 2 ଘଣ୍ଟା ଲାଗିଯିବ ସମ୍ପୂର୍ଣ୍ଣ ନିଆଁକୁ ଆୟତ କରିବା ପାଇଁ। ଭିଏସ୍ଏସ୍ ଯୁବଗୋଷ୍ଠୀ ଓ ବନ ବିଭାଗ ଦ୍ୱାରା ନିଆଁକୁ ଆୟତ କରାଯାଉଥିବା କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ବହୁତ ପ୍ରଶଂସା କରାଯାଉଛି। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାହାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।